ଆଚାର୍ଯ୍ୟଙ୍କୁ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କାଉଣ୍ଟର। ତେବେ ଚାଷୀ ପାଇଁ ଯଦି କିଏ ଅଧିକ ହିତାକାଂକ୍ଷୀ, ସେ ହେଉଛନ୍ତି ବିଜେପି ସରକାର। ଇନପୁଟ ସବସିଡି 100 ଟଙ୍କାକୁ ଦିଆଯାଉଛି, ମହିଳାଙ୍କୁ ଡିବିଟି କରାଯାଇଛି, ସୁଭଦ୍ରା ଟଙ୍କା ଠିକ୍ ସମୟରେ ମିଳିଛି। ବିରୋଧୀଙ୍କ କିଛି କହିବାକୁ ନୈତିକ ଅଧିକାର ନାହିଁ। ଚାଷୀ ବି ବୁଝିଲେଣି ଯେ ଅବ୍ୟବସ୍ଥା କଥା କେବେ ବାସ୍ତବ ହୁଏନି। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ବିଧାନସଭାରେ ସବୁ ଆଲୋଚନା ହେବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଯଦି ଚାଷୀର କିଏ ସବୁଥିରୁ ବଡ଼ ହିତୈଷୀ, ସେ ହେଉଛି ବିଜେପି ସରକାର। ଆଉ ବିଜେପି ସରକାର ହିଁ ଲୋକଙ୍କର, ଚାଷୀଙ୍କର କଥାକୁ ବୁଝୁଛି ଏବଂ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଲୋକେ ବୁଝିଗଲେଣି। ଯେତେ ଅବାସ୍ତବ କଥାକୁ ବାସ୍ତବ କରିବା ପାଇଁ, ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଯେଉଁ ବିରୋଧୀର ପ୍ରୟାସ, ତାକୁ ଲୋକେ ଏବଂ ଚାଷୀ ପ୍ରତିହତ କରିବେ ଏବଂ କେଉଁଟା ଠିକ୍, କେଉଁଟା ଭୁଲ, ନିଶ୍ଚିତ ଭାବରେ ଚାଷୀ ବୁଝିଯିବେ। ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ହେଇକିରି ଅଛୁ। ବିରୋଧୀ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମ ସରକାର, ପୁରା ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିହତ କରାହେବ।